ସାଇକୋଲୋଜି କହିଥାଏ, ସେକ୍ସ କରିବା ସମୟରେ ଯଦି କୌଣସି ପୁରୁଷ କୌଣସି ମହିଳାର ପ୍ରାଇଭେଟ୍ ଅଙ୍ଗକୁ ଚାଟିଥାଏ, ତେବେ ସେହି ମହିଳା ସେହି ପୁରୁଷକୁ ବାରମ୍ବାର ସେକ୍ସ କରିବା ପାଇଁ ନିମନ୍ତ୍ରଣ ଦେଇଥାଏ। ପୁଣି ଥରେ ପ୍ରୟାସ କରିବା ପାଇଁ ଡରନ୍ତୁ ନାହିଁ, କାରଣ ଏଥର ଆରମ୍ଭ ଶୂନରୁ ନୁହେଁ, ଅନୁଭବରୁ ହେବ। ଯେଉଁ ଲୋକମାନେ ଦୁଃଖ କଷ୍ଟକୁ ବୁଝିପାରିଥାନ୍ତି, ତେବେ ସେମାନେ କାହାର କେବେ ବି ଦୁଃଖ କଷ୍ଟର କାରଣ ବନିନଥାନ୍ତି। ସାଇକୋଲୋଜି ଅନୁସାରେ ଯଦି ଆପଣ ଖାଇବା ସମୟରେ ନିଜ ନାକକୁ ବନ୍ଦ କରିଦେଇଥାନ୍ତି, ତେବେ ସେଓ, ଟମାଟୋ ଓ ପିଆଜ ସମସ୍ତଙ୍କ ସ୍ୱାଦ ଏକା ଭଳି ଲାଗିବ। ସାଇକୋଲୋଜି କହିଥାଏ, ପ୍ରଥମେ ନିଜର କ୍ୟାରିୟର ବନାଇ ନିଅନ୍ତୁ, ପୁଣି ଭଲ ପାଇବାକୁ ସମୟ ଦିଅନ୍ତୁ, କାରଣ ଆଜିର ସମାଜରେ ଲୋକମାନେ ତାଙ୍କରି ସାଥିରେ ରହିବା ପାଇଁ ପସନ୍ଦ କରନ୍ତି ଯେଉଁମାନଙ୍କ ପାଖରେ ଗୋଟିଏ ଭଲ ଭବିଷ୍ୟତ ଥାଏ। ସାଇକୋଲୋଜି ଅନୁସାରେ ଅଧିକାଂଶ ମହିଳାମାନେ ଏହି ଇଚ୍ଛା ରଖୁଥାନ୍ତି କି ସେକ୍ସ କରିବା ପୂର୍ବରୁ ପୁରୁଷ ନିଜେ ତାଙ୍କ ହାତ ଦ୍ୱାରା ତାଙ୍କୁ ନଗ୍ନ କରନ୍ତୁ। ଯଦି ସେକ୍ସ କରିବା ସମୟରେ ସ୍ତ୍ରୀ ଯୋନିରୁ ଚପ୍ ଚପ୍ ସାଉଣ୍ଡ ନ ଆସେ, ତେବେ ବୁଝିଯାଆନ୍ତୁ କି ସେହି ସ୍ତ୍ରୀ ଏଯାଏଁ ବି ସନ୍ତୁଷ୍ଟ ହୋଇନାହାନ୍ତି।